ଭଞ୍ଜନଗର ଘାଇରେ ବୁଡ଼ି ଦୁଇ ଯୁବକ ମୃତ୍ୟୁ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଜଳଭଣ୍ଡାରରେ ଗାଧୋଇବା ସମୟରେ ବୁଡ଼ିଯାଇ ଦୁଇ ନାବାଳକ ଯୁବକଙ୍କ ମୃତ୍ୟୁ ହୋଇଯାଇଛି। ସୂଚନା ପ୍ରକାରେ ରବିବାର ସନ୍ଧ୍ୟାରେ ଲାଲସିଙ୍ଗି ଗ୍ରାମର କାହ୍ନୁ ପ୍ରଧାନ ଏବଂ ଆଶୁତୋଷ ଭୂୟାଁ, ଦୁଇ ଜଣଙ୍କ ବୟସ 17 ବର୍ଷ, ସାଙ୍ଗମାନଙ୍କ ସହ ଭଞ୍ଜନଗର ଘାଇକୁ ଗାଧୋଇବାକୁ ଯାଇଥିଲେ। କିନ୍ତୁ ଗାଧୋଇବା ସମୟରେ ହଠାତ୍ ଦୁଇ ଜଣଙ୍କ ଗୋଡ଼ ଖସିଯିବାରୁ ଗଭୀର ପାଣି ଭିତରକୁ ପଳାଇଥିଲେ। କେହି କିଛି ଭାବିବା ଆଗରୁ ସବୁକିଛି ସରିଯାଇଥିଲା। ଅକାତ ଅକାତ ପାଣିରେ ବୁଡ଼ି ଉଭୟଙ୍କ ଜୀବନ ଚାଲିଯାଇଥିଲା। ସାଙ୍ଗମାନେ ଅଗ୍ନିଶମ ବିଭାଗ ଏବଂ ପୋଲିସକୁ ଖବର ଦେବା ସହ ନିଜେ ସେମାନେ ବଞ୍ଚାଇବା ପାଇଁ ବହୁ ଚେଷ୍ଟା କରିବା ପରେ ମଧ୍ୟ ବଞ୍ଚାଇବାରେ ବିଫଳ ହୋଇଥିଲେ। ପୋଲିସ ବିଭାଗ ଏବଂ ଅଗ୍ନିଶମ ବାହିନୀ ଯାଇ ଗଭୀର ଜଳରୁ ଦୁଇ ଜଣଙ୍କୁ ଉଦ୍ଧାର କରି ମେଡିକାଲକୁ ଆଣିଥିଲେ। କିନ୍ତୁ ଡାକ୍ତର ଦୁଇ ଜଣଙ୍କୁ ମୃତ ଘୋଷଣା କରିଥିଲେ। ମେଡିକାଲ ପରିବେଶରେ ଶୋକାକୁଳ ପରିବେଶ ହୋଇଯାଇଛି।
ଯିବା।
ଆଉ ଟିକେ ଉପରକୁ ଟେକ, ଉପରକୁ ଟେକ। ଆଜ୍ଞା, ପରିଚୟଟା?
ମୁଁ ଲାଲସିଂ ପଞ୍ଚାୟତର ସରପଞ୍ଚ ଶିବରାମ ସାହୁ।
ଆଜ୍ଞା, ଘଟଣା କଣ ହେଇଛି ଆଜ୍ଞା ଆଜି ଯୋଉ ଅଭାବନୀୟ ଘଟଣା?
ଆମ ପଞ୍ଚାୟତ ନିକଟସ୍ଥ ରସଲକୁଣ୍ଡା ଘାଇରେ ପିଲାମାନେ ଗାଧେଇ ଯିବା ସମୟରେ ସେମାନେ ଦଳରେ ଛନ୍ଦି ହେଇକରି ସେ କୁଣ୍ଡରେ ଦୁଇଟି ପିଲା ଆମ ପଞ୍ଚାୟତର ମୃତ୍ୟୁବରଣ କରିଛନ୍ତି। ସେମାନେ କେଏସବି କଲେଜର ସାଇନ୍ସ ଷ୍ଟୁଡେଣ୍ଟ, ସେକେଣ୍ଡ ଦ୍ୱିତୀୟ ବର୍ଷର ଛାତ୍ର।
ଆଚ୍ଛା, କିଭଳି ହେଲା? ସେମାନଙ୍କର ଉଦ୍ଧାର କାର୍ଯ୍ୟ କିପରି କରିଥିଲେ?
ସେମାନେ ଚାରି ଜଣ ହେଇକି ସେ ଘାଇକି ଗାଧୋଇବାକୁ ଯାଇଥିଲେ। ସ୍ନାନ କରିବା ସମୟ ଦୁଇ ଜଣ ଛନ୍ଦି ହେଇଗଲେ ଆଉ ତାଙ୍କ ସାଙ୍ଗସାଥି ମିଶିକିରି ତାକୁ ଉଦ୍ଧାର କରିଛନ୍ତି। ଆଉ ତାପରେ ପୋଲିସ ପ୍ରଶାସନ, ଫରେଷ୍ଟ, ଫାୟାର ଷ୍ଟେସନ ଯାଇକି ସେମାନଙ୍କର ଉଦ୍ଧାର କାର୍ଯ୍ୟ ସମ୍ପୂର୍ଣ୍ଣ କରିଛନ୍ତି।
ଅନ୍ୟମାନଙ୍କର ଅବସ୍ଥା କେମିତି କଣ ଅଛି ସେମାନେ?
ଅନ୍ୟମାନେ ଦୁଇ ଜଣ ପୁରା ସୁସ୍ଥ ଅଛନ୍ତି ଆଉ ଏ ଦୁଇ ଜଣଙ୍କର ଜୀବନ ଚାଲି ଯାଇଛି।
ଏମାନେ କିଏ କିଏ, ଏମାନଙ୍କର ନାଁ?
ଏମାନେ ଆଶୁତୋଷ ଭୂୟାଁ, ଯିଏକି ତାଙ୍କ ଅଞ୍ଚଳ ବୌଦ୍ଧର ଅଜା, ତାଙ୍କର ମା ମରିଯାଇଥିବା ସତ୍ତ୍ୱେ ସେ ଅଜାଘରେ ରହିକି ପାଠ ପଢୁଥିଲେ। ଆଉ ଜଣେ ହେଲେ କାହ୍ନା ପ୍ରଧାନ।
ଏମାନେ ସବୁ କଣ କେଏସବି କଲେଜର ଛାତ୍ର କଣ?
ଏବେ ଆମ କେଏସବି କଲେଜର ଛାତ୍ର ଅଟନ୍ତି, ସାଇନ୍ସ ଷ୍ଟୁଡେଣ୍ଟ, ସେକେଣ୍ଡ ଇୟର।
ବର୍ତ୍ତମାନ କେମିତି କଣ ତାଙ୍କ ପରିବାରକୁ?
ତାଙ୍କ ପରିବାର ଭିତରେ ଗୋଟେ ଲାଲସିଂ ପଞ୍ଚାୟତ ପାଇଁ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଯାଇଛି। ତେଣୁ ତାଙ୍କୁ ସରକାରୀ ସହାୟତା କିଛି ମିଳିଲେ ତାଙ୍କ ପରିବାର ଉପକୃତ ହେବେ ବୋଲି ମୁଁ ପ୍ରଶାସନ ନିକଟରେ ଦାବି ରଖୁଛି।
ଦକ୍ଷିଣାଞ୍ଚଳ ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।